ଚତୁର୍ଥ ଶ୍ରେଣୀ ପିଲାମାନେ ଶୁଣ, ତମେ ଗଣିତ ସବୁ ବହି ପାଇଯାଇଛ, ନୂଆ ବହି ଏ ବର୍ଷ ସବୁ ନୂଆ ବହି ତମର ଅଛି। ଗଣିତ ବହିର ନାଁ ଗଣିତ ମେଳା। ସେଇ ବହିରେ କିଛି କିଛି ସାମାନ୍ୟ ଟିକେ ତ୍ରୁଟି ଅଛି, ଭୁଲ ଅଛି। ସେ ଭୁଲ ଗୁଡ଼ିକ କ'ଣ ଭୁଲ ଅଛି ଆମେ ଚାଲ ଏଠି ଆଲୋଚନା କରିବା। ସେଗୁଡ଼ିକ ଟିପି ରଖିବ ବା ବହିର ସେଇ ପୃଷ୍ଠା ଖୋଲି ସାଙ୍ଗେ ସାଙ୍ଗେ ପରିବର୍ତ୍ତନ କରିଦେଇପାର। ଠିକ୍ଟା ଆମେ ଆଲୋଚନା କରିବା, ଭୁଲଟା କ'ଣ ଠିକ୍ ହେବ ସେଇଗୁଡ଼ିକ ତମେ ଜାଣି ରଖ। ତମ ସାର୍ ମଧ୍ୟ ତମକୁ ପ୍ରତି ବିଦ୍ୟାଳୟକୁ ମଧ୍ୟ ପଠା ହେଇଛି ଯେ କେଉଁ କେଉଁଟା ଭୁଲ ଅଛି, ତମ ସାର୍ ମଧ୍ୟ କହିବେ। ଆମେ ଟିକେ ଏଠି ଆଲୋଚନା କରିବା। ଏଇଟା ପୃଷ୍ଠା 3 ନମ୍ବର ପୃଷ୍ଠା ଗଣିତ ବହିର ଗୋଟିଏ ଭୁଲ ଅଛି। ଏଇ ଯେଉଁ ତ୍ରିକୋଣୀୟ ପାର୍ଶ୍ୱ, ଏଇ ପାର୍ଶ୍ୱ ଗୁଡ଼ିକ ଦେଖ, ଏଇ ଶବ୍ଦ ଗୁଡ଼ିକ ମିଶି ଯାଇଛି। ମିଶେ ପାର୍ଶ୍ୱ ଗୋଟିଏ, ଗୁଡ଼ିକ ଗୋଟିଏ, ଏଇଠି ଗୋଟେ ସ୍ପେସ୍ ରହିବ। ଏଇ ପାର୍ଶ୍ୱ ଗୁଡ଼ିକ ହେବ ପାର୍ଶ୍ୱ, ତାପରେ ଟିକେ ଛାଡ଼ିକିରି ଆମେ ଲେଖିବା ପାର୍ଶ୍ୱ ଗୁଡ଼ିକ, ଏଇଟା ମିଶିକିରି ରହିବ ନାହିଁ। ପାର୍ଶ୍ୱ ଗୁଡ଼ିକ ଏଇଠି ସ୍ପେସ୍ ରହିବ ଏଇଠି। ତେଣୁ ସେଇଟା ଆମେ ଆଉ ସବୁ ଅକ୍ଷରରେ ଠିକ୍ ଅଛି, ସେଇଠି ଭୁଲ ଅଛି। ତା ପରବର୍ତ୍ତୀ ପୃଷ୍ଠା ହେଉଛି 14। 14 ପୃଷ୍ଠାରେ ମଧ୍ୟ ଭୁଲଟି ଅଛି। ଏଠି ହେଉଛି ପୃଷ୍ଠା 14, 14 ପୃଷ୍ଠା ଆମେ କ'ଣ ଭୁଲ ଅଛି ଦେଖିବା। ଏଇଠି ଦେଖ, ଏଇ ଗୋଟେ ଏକ ବର୍ଗରେ, ଏଇ ଯେଉଁ ବର୍ଗରେ ଅଛି ଏକଟି ରହିବ, ଏଇ ବର୍ଗରେ ଏଠି ଭୁଲ ଅଛି। ବର୍ଗ ନାହିଁ, ବର୍ଗ ଚିତ୍ରର, ଏକ ବର୍ଗ ଚିତ୍ରର ସେଟା ହେବ, ଏକ ବର୍ଗ ଚିତ୍ରର। ତେଣୁ ଆମେ ଏଠି ସଂଶୋଧନ କରିଦେବା। ଯେଉଁ ବର୍ଗରେ ଲେଖା ହେଇଛି ଏଇଟା ବର୍ଗ ଚିତ୍ରର ହେବ। ଏଇଠି ହେଲେ 14 ପୃଷ୍ଠାରେ ଏଇ ଗୋଟିଏ ଭୁଲ ଅଛି। ତା ବାଦେ ଆମେ ଯିବା 21 ପୃଷ୍ଠାକୁ। 21 ପୃଷ୍ଠାରେ କ'ଣ ଭୁଲ ଅଛି ଦେଖିବା। 21 ପୃଷ୍ଠାରେ ଦିନେ ତାର ଭାଇ, ଏଇଠି ଦିନେ ତାର ଭାଇ, ଏଇଠି ଗୋଟେ ଭୁଲ ଅଛି, ତାକୁ ଆମେ ସଂଶୋଧନ କରିବା। କ'ଣଟା ଠିକ୍ ଅଛି ଦେଖିବା। ଦିନେ ତାର ଭାଇ, ଦିନେ ତାର, ଏଇ ଯେଉଁ ତାର ଲେଖା ହେଇଛି, ତାର ଏଇଟା ପଢ଼ି ହେବ, ତାର ନୁହେଁ, ଦିନେ ତାର ଭାଇ। ତେଣୁ ୟା ଉପରେ ଗୋଟେ ଏଇଠି ଏମିତି ଚିହ୍ନଟି, ଏଇଟାକୁ ଆପୋଷ୍ଟ୍ରଫି କହନ୍ତି, ଏଇଠି ଗୋଟେ ରହିବ ତାର। ଏଠି ଲେଖା ହେବ କେମିତି ନା ତା ଟିକେ ଏଠି ଟିକେ ଛାଡ଼ିବା, ତାର ତାମାନେ ତାହାର, ଯାହା କଥା କୁହାହେଉଛି। ଏଇଟା ଖାଲି ତାର ଲେଖା ହେଇଥିଲା, ତାର। ଏଇଟା ରହିଛି 14 ପୃଷ୍ଠାରେ ଏଇ ଗୋଟିଏ, ସରି 21 ପୃଷ୍ଠାରେ ଏଇ ଗୋଟିଏ ଭୁଲ ଥିଲା। ବର୍ତ୍ତମାନ ପରବର୍ତ୍ତୀ ପୃଷ୍ଠା ଯିବା 25 ପୃଷ୍ଠାକୁ। 25 ପୃଷ୍ଠାରେ ମଧ୍ୟ ଭୁଲ ଅଛି। ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ ଏଇଠି ଗୋଟିଏ ଅଛି, ଏଇଟା ଆମର ଟିକେ କରେକ୍ସନ୍ ହେବ। ଏ ଯେଉଁ ଆଶ୍ଚର୍ଯ୍ୟ ଅଛି ଏଇଠି ଅଛି, ଏଇଟା ଜରେ ରେଫ୍ ରହିବ, ଏଇଠି ଜରେ ରେଫ୍ ରହିବ, ଏଇଠି ରେଫ୍ଟା ରହିବ। ଆଶ୍ଚର୍ଯ୍ୟ ଜରେ ରେଫ୍ ଚିହ୍ନ ରହିବ। ଆଶ୍ଚର୍ଯ୍ୟ ଲେଖା ହେଇଥିଲା, ସେଟା ହେବ ଆଶ୍ଚର୍ଯ୍ୟ। 25 ପୃଷ୍ଠାରେ ଏଇ ଗୋଟିଏ ଭୁଲ ଥିଲା। ତାପର ପୃଷ୍ଠା ହେଉଛି 58। 58 ପୃଷ୍ଠାରେ କ'ଣ ଭୁଲ ଅଛି ଦେଖିବା। ଏଇଠି ହେଉଛି ପେଜ୍ 58। ଆମେ ଦେଖିବା କ'ଣ ଭୁଲଟି ଅଛି। ଏ 58 ପୃଷ୍ଠା ସୋମବାର 1203, 1203। ଆମର ଏଇଟା ସୋମବାର 1203, ଏଇ ଯେଉଁ 1203ଟି ଭୁଲ ଅଛି। 1203 ଜାଗାରେ ହେବ 1213। ଏଇଟା ସଂଶୋଧିତ ହୋଇ ହେବ 1213। ଆଉ ସୋମବାର ଲେଖାଟି ଠିକ୍ ଅଛି, ସେଟା ହେଲା 1200 ସୋମବାର, ସୋମବାର 1213 ହେବ। ତେଣୁ 58 ପୃଷ୍ଠାରେ ଗୋଟିଏ ଭୁଲ ଅଛି। ତାପରେ ଭୁଲ ଅଛି 59 ପୃଷ୍ଠା ଦେଖିବା। 59 ପୃଷ୍ଠାରେ ଭୁଲ ଅଛି, ଏଇଟା ଗୋଟେ ଭୁଲ ଅଛି। ଯେଉଁ ଣୀରେ ଲେଖା ହେଇଛି ସେଇଟା ଶ୍ରେଣୀରେ ହେବ। ଏ ଯେଉଁ ଣୀରେ ଲେଖା ହେଇଛି ସେଟା ଶ୍ରେଣୀରେ ହେବ। ଏଇଠି ଯେଉଁ ଭୁଲ ଅଛି ଏଇଟା ଶ୍ରେଣୀରେ, ଏଇଟା ହେବ ଶ୍ରେଣୀରେ, ଶ୍ରେଣୀରେ। ତେଣୁ ଏଇଠି ସଂଶୋଧନ ଆମେ କରିଦେବା। 59 ପୃଷ୍ଠାରେ ଏଇ ଭୁଲ ଗୋଟିଏ ଥିଲା। ତାପରେ 60 ପୃଷ୍ଠାକୁ ଯିବା। 60 ପୃଷ୍ଠାରେ ଆମର ଭୁଲ ଅଛି, କାଞ୍ଚନ ଗଙ୍ଗା ଲେଖା ହେଇଛି। କାଞ୍ଚନ ଗଙ୍ଗା, ହଁ, ଏଇଠି କାଞ୍ଚନ ଗଙ୍ଗା ଲେଖା ହେଇଛି। ଏଇଟା ହେବ।
ଆଉ ଗୋଟେ ଦେଖିବା, ବଡ଼ କରିଦେବା। ଏ କାଞ୍ଚନ ଗଙ୍ଗାଟା କାଞ୍ଚନ ଜଙ୍ଘା ଆମର ଗୋଟେ ଅଛି, ଏଟା ହେବ କାଞ୍ଚନ। ଏ ଗଙ୍ଗାଟି ବଦଳିବ, କାଞ୍ଚନ ରହିବ, ଏଟା ହେବ ଜଙ୍ଗା, ଜଙ୍ଘା, କାଞ୍ଚନ ଜଙ୍ଗା, ଏଇଟା ଜଙ୍ଗା ହେବ। ତା ପୂର୍ବରୁ କାଞ୍ଚନ ତ ଠିକ୍ ଅଛି। ଆଉ କାଞ୍ଚନ, କାଞ୍ଚନ ଜଙ୍ଗା, ଏଇ ଗୋଟିଏ ଭୁଲ ଅଛି 60 ପୃଷ୍ଠାରେ। ତାପରେ ଯିବା 63 ପୃଷ୍ଠାରେ ଗୋଟିଏ ଭୁଲ ଅଛି। 63 ପୃଷ୍ଠାରେ ଭୁଲଟି ଅଛି, ଭାବେ 1 ହେତକ 2, ଭାବେ 1 ହେତକ 2। ଏଇଠି ଦେଖ, ଏଇଠି ଭୁଲଟି ଅଛି। ଏଇ ଭୁଲଟିକି ଆମେ ଏଇଠି 1 ହେତକ 2 ଭାବେ ଆକ ହେବ, ଆମେ ଅଧାକୁ 1 ହେତକ 2 ଭାବେ ଲେଖୁ। ଏଠୁ ଭାବେଟା ପରେ ହେବ 1 ହେତକ 2, ତାପରେ ଭାବେ ରହିବ। ଏଇଆ ପରିବର୍ତ୍ତେ ଏ ତ ଭୁଲ ଅଛି, ଆମେ ଲେଖିବା 1 ହେତକ 2 ଭାବେ, ଏଟା ଲେଖିବା। ନେକ୍ସଟ 71 ପୃଷ୍ଠାକୁ ଯିବା। 71 ପୃଷ୍ଠାରେ ମଧ୍ୟ ଭୁଲଟି ଅଛି। ଏ ଆସିଲା 71 ପୃଷ୍ଠା। 71 ପୃଷ୍ଠାରେ ଭୁଲ କ'ଣ ଅଛି? 3 ହେତକ 5 ଅଂଶ, 3 ହେତକ 5 ଅଂଶ। ଏଇଟା ଏଠି ଟିକେ ମିଶି ଯାଇଛି, ତା ଉପରେ ଯେଉଁ ଛପା ହେଇଛି ଟିକେ ଇଏ ହେଇଯାଇଛି, ମିଶି ଯାଇଛି। 3 ହେତକ 5 ଅଂଶ, ତ ଅଂଶଟି ଅଲଗା ଲେଖା ହେବ। ଏଠି ଟିକେ ସ୍ପେସ୍ ରହିବ। 3 ହେତକ 5 ଅଂଶ, 3 ହେତକ 5 ଅଂଶ, 3 ପଞ୍ଚମାଂଶ ବି ତାକୁ ଆମେ କୁହନ୍ତି। 3 ହେତକ 5 ଅଂଶ, ସେଇ ଗୋଟିକ ଭୁଲ ଅଛି ଏଇ ପୃଷ୍ଠାରେ। ତାପରେ 80 ପୃଷ୍ଠାରେ ଭୁଲ ଗୋଟିଏ ଅଛି। 80 ପୃଷ୍ଠା ଆସିବା ଆମେ, ପୃଷ୍ଠା 80କି ଆସିଲେ, ଏଇଟା 80 ପୃଷ୍ଠା। ପୃଷ୍ଠା 80ରେ ଭୁଲ ଅଛି, ଶ୍ରେଣୀଗୃହ କବାଟରେ, ଶ୍ରେଣୀଗୃହ କବାଟରେ, ଏଇଠି ଶ୍ରେଣୀଗୃହ, ଏଇଠି ଭୁଲଟି ଅଛି। ଶ୍ରେଣୀ ଗୃହ କବାଟରେ, କବାଟରେ ଯେଉଁ ଅଛି କବାଟର ହେବ, ଏଇଠି କଟିବ। ଏ ଯେଉଁ ଏକାରଟି ଅଛି ସେଠି କଟିବ, ବାକି ଠିକ୍ ଅଛି। ଶ୍ରେଣୀଗୃହ କବାଟର ଉଚ୍ଚତା 1 ମିଟରରୁ କମ୍। ତେଣୁ ଏଇ ଗୋଟିକ ଭୁଲ ଅଛି 80 ପୃଷ୍ଠାରେ। ତାପରେ ଆମେ ଯିବା 81 ପୃଷ୍ଠା। 81 ପୃଷ୍ଠାରେ ଭୁଲଟି ଅଛି ଖେଳ ପଡ଼ିଆରେ, ଏଇଟା ଏ ଭୁଲଟି ଏଇଠି ଅଛି। ଭୁଲଟି ଖେଳ ପଡ଼ିଆରେ 1 ମିଟର 5 ମିଟର, ଏ ଯେଉଁ 5 ମିଟର ଅଛି, 1 ମିଟର 5 ମିଟର, ସେଇଟା ଗୋଟେ କମାଟିଏ ରହିବ। ଏଇଟା ଯୋଡ଼ିଏ କଥା, ଏଇଟା ଗୋଟିଏ ନୁହେଁ। 1 ମିଟର କମା 5 ମିଟର ଏବଂ 10 ମିଟର ଦୈର୍ଘ୍ୟ ବିଶିଷ୍ଟ ରେଖାଖଣ୍ଡ ଅଙ୍କନ କର। ଏଠି ତିନିଟା, ଏଇଟା ଏକାଠି ମିଶି ଯାଇଥିଲା। 1 ମିଟର, ଦ୍ୱିତୀୟଟା ହେଲା 5 ମିଟର ଏବଂ 10 ମିଟର। ଖେଳ ପଡ଼ିଆରେ 1 ମିଟର 5 ମିଟର, ଏଠି ରହିଲା କମାଟିଏ ରହିଲା। 81 ପୃଷ୍ଠାରେ ଗୋଟିଏ ଭୁଲ ଥିଲା। ତା ବାଦେ ଭୁଲ ଅଛି 102 ପୃଷ୍ଠାରେ ମଧ୍ୟ ଭୁଲଟିଏ ଅଛି। ଆସିଲେ 102 ପୃଷ୍ଠାକୁ ଆମେ ଆସିଲେ, 102 ପୃଷ୍ଠାକୁ ଆସିଲେ ଭଳ ଶିକ୍ଷକଙ୍କ ସୂଚନା, ଶିକ୍ଷକଙ୍କ ସୂଚନାରେ ଗୋଟିଏ ଭଳ ଅଛି ଏଇଠି, ଏଇ ଜିନିଷଟି, ସେ ଭଳଟା ହେବ ଭଳି, ଦର୍ଶାଯାଇଥିବା ଭଳି, ଏଇଟା ହର୍ଷିକାର ଚିହ୍ନଟିଏ ରହିବ। ଏଇଟା ଭଳି ହେବ, ଏଇଟା ଭଳି, ଏଇଟା ହର୍ଷିକାର ଚିହ୍ନଟିଏ ରହିବ। ଏଇଟା ଠିକଟା ହେଉଛି ଭଳି, ଭଳି, ଭଳି ଦର୍ଶାଯାଇଥିବା ଭଳି ସୋପାନ ଭିତ୍ତିକ। ତେଣୁ ଏଇ ଗୋଟିଏ ଭୁଲ ଅଛି 102 ପୃଷ୍ଠାରେ। ତାପରେ ଯିବା ଆମେ 112 ପୃଷ୍ଠାକୁ। 112 ପୃଷ୍ଠାରେ ଯେଉଁ ଭୁଲଟି ଅଛି ଆମେ ଦେଖିବା। 112 ପୃଷ୍ଠାରେ 35 100, 35 100, ଏଇଟା ଏ ଯେଉଁ 35 100 ଅଛି ସେଠାରେ ଗୋଟିଏ ଗାରଟିଏ ରହିବ। ଏଇଠି ଯେମିତି ଗାର ଅଛି 100ରୁ 179, 179ରୁ 68, ଏଇଠି ଗାରଟିଏ ରହିବ। ଏଇଠି ଭୁଲଟି ଅଛି 35 ଏବଂ 100 ମଝିରେ ଯେଉଁ ଗ୍ୟାପ୍ଟି ଅଛି ସେଇଟା ଏମିତି ଗାରଟି ଆମେ ପକାଇଦେବା, ଗୋଟେ ରେଖାଖଣ୍ଡ ଚିତ୍ରଟିଏ କରିଦେଲେ। ତା ବାଦେ ପରବର୍ତ୍ତୀ ଭୁଲ ଅଛି 115 ପୃଷ୍ଠାରେ। 115 ପୃଷ୍ଠାକୁ ଆମେ ଆସିଲେ, 115 ପୃଷ୍ଠା। 115 ପୃଷ୍ଠାରେ ଏଇଠି ଯେଉଁ ଭାରି ଅଛି, ଏଇଠି ଲେଖା ହେଇଛି, ଏଇଠି ଭାରି, ସବୁଠାରୁ ଭାରିରୁ ହାଲୁକା କ୍ରମରେ ପ୍ରାଣୀମାନଙ୍କର ନାମ ଲେଖ। ସେ ଭାରିଟି ଦୀର୍ଘଇକାର ଲେଖା ହେଇଛି, ଏଠି ହର୍ଷିକାର ହେବ। ଏଇ ଭାରିଟି ହର୍ଷିକାର ହେବ, ଭାରି, ତେଣୁ ଏ ଦୀର୍ଘଇକାରଟି କଟିଯିବ, ହର୍ଷିକାର ହେବ। ତେଣୁ ଏଇ ଗୋଟିକ ଭୁଲ ଅଛି 115 ପୃଷ୍ଠାରେ। ତା ବାଦେ ଆସିବା 118 ପୃଷ୍ଠାକୁ। 118 ପୃଷ୍ଠାରେ ମଧ୍ୟ ଭୁଲଟି ଅଛି। ଇଏ ହେଲା 118 ପୃଷ୍ଠା। 118 ପୃଷ୍ଠାରେ ଭୁଲଟି ହେଉଛି ଘର 1 ଗ୍ରା ଲୁଣ, ଘ ଗ ଘ, ଏଇଠି ହେଲା ଘ 1 ଗ୍ରା ଲୁଣ, ଏଇଟା 1 ଗ୍ରା ଲୁଣ, ଏଇଟା ଭୁଲଟି ଅଛି। ସେଟା ହେବ 1 କିଗ୍ରା ଲୁଣ। ଏଇ ଗ୍ରାଟା ହେବ କିଗ୍ରା, ଏଇ ଗ୍ରାଟା ହେବ 1 କି ଗ୍ରା, ଗ୍ରାଟା ଗ୍ରା ହେବ, ତାପରେ ଲୁଣ ତ ଲୁଣ ଅଛି, ଆଉ କ'ଣ। 1 ଗ୍ରା ଯେଉଁଟା ଗ୍ରାମ କୁହାଯାଇଛି, 1 କିଗ୍ରା ଲୁଣ ସେଟା ହେବ। ଏଇ ଗୋଟିଏ ଭୁଲ ଅଛି 118 ପୃଷ୍ଠାରେ। ତାପରେ ଆମେ ଯିବା 122 ପୃଷ୍ଠାକୁ। 122 ପୃଷ୍ଠାରେ ଯେଉଁ ଭୁଲଟି ଅଛି ତାକୁ ସଂଶୋଧନ କରିବା। ଏଇଠି ଜିତିଛନ୍ତି, ଏଇ ଜିତିଛନ୍ତିଟି ଏଇଠି ଭୁଲଟି ଅଛି। ଇତିହାସ ଜିତିଛନ୍ତି 50 ମିଲି, ଇତିହାସ ଜିତିଛନ୍ତି, ଏଇଠି ଇତିହାସ ଜିତିଛନ୍ତି, ଜିତିଛନ୍ତି ଏଇଟା ହେବ ରଚିଛନ୍ତି, ର ଚି ଛନ୍ତି, ସ୍ୱର୍ଣ୍ଣ ପଦକ ହାସଲ କରି ଇତିହାସ ରଚିଛନ୍ତି। ଏଇ ପୃଷ୍ଠାରେ ଆଉ ଗୋଟିଏ ଭୁଲ ଅଛି 122 ପୃଷ୍ଠାରେ। ଏଇଟା ଦେଖ 50 ମିଲି ଯେଉଁ ଲେଖା ହେଇଛି, ଏ ମି ପାଖରେ ଗୋଟିଏ ବିନ୍ଦୁଟିଏ ରହିବ। ମିଲି ମାନେ ମିଲି ଲିଟର, ଏଇଟା 50 ମିଲି। ଆମେ ଲେଖିଲା ବେଳେ ଲେଖନ୍ତି ମିଲି, ଏଇଠି ବିନ୍ଦୁଟିଏ ରହିବ। ଏଇ ମିଲି ଅର୍ଥ ମିଲି ଲିଟର, ସେଇ ଭୁଲଟି ଅଛି। ତା ବାଦ ଯିବା 124 ପୃଷ୍ଠାକୁ। 124 ପୃଷ୍ଠା ଦେଖିବା। ଏ 124 ପୃଷ୍ଠାର ଯେଉଁ ଆସ ସମାଧାନ କରିବା, ଏଇଥିରେ ଟିକେ ଆମର କ ଖ ଗ ଘରେ ଭୁଲ ଅଛି। ଏଇଟା 1 ନମ୍ବର କ ହେବ, ଏଇଟା 1 ନମ୍ବର କ ହେବ, 1 ନମ୍ବର କ। ଗୋଟିଏ ଔଷଧ ମାପ ଠିପି କିମ୍ବା ପ୍ରଶ୍ନ ଠିକ୍ ଅଛି, କିନ୍ତୁ ସେଇଟା କ ହେବ ପ୍ରଥମଟି, ସେ ଗୋଟିଏ ପ୍ରଶ୍ନ। ତାପରେ ଯେଉଁଟା କ ଅଛି ସେଇଟା ଖ ହେବ, ଏଇଟା ଖ, ଏଇଟା ହେବ ଗ, ଏଇଟା ହେବ ଘ। ଏଠାରେ ଚାରୋଟି ପ୍ରଶ୍ନ ଅଛି। ତେଣୁ 1 ନମ୍ବର କ ଖ ଗ ଘ ହେବ ପ୍ରଥମଟା ଗୋଟିଏ ପ୍ରଶ୍ନ। ତାପରେ 2 ନମ୍ବରରେ ଦେଖ ଟିକେ ଭୁଲ ଅଛି। 2 ନମ୍ବରରେ କ ପରେ ଘ ଦେଇଛି, କ ପରେ କ'ଣ ଘ ହେବ? କ ପରେ ଖ, କ ପରେ ଖ ହେବ। ଏଇଠି ମଧ୍ୟ 124 ପୃଷ୍ଠାରେ ଭୁଲ ଅଛି। ତାପରେ 129 ପୃଷ୍ଠାକୁ ଯିବା। 129 ପୃଷ୍ଠାରେ ମଧ୍ୟ ଗୋଟିଏ ଭୁଲ ଅଛି। ସେ ଭୁଲଟି ହେଉଛି 129 ପୃଷ୍ଠାରେ ଯୁଗ୍ମ ଅଛି ଗୋଟିଏ ଜାଗାରେ, ସେଠି ଭୁଲ ଅଛି। ଏଇଠି ଯୁଗ୍ମଟି ଯେଉଁ ଗ ତଳେ ନ ଦିଆହେଇଛି ସେଇଟା ମ ଫଳା ହେବ, ଏଇଟା ଯୁଗ୍ମ ହେଇଯାଇଛି, ସେଇଟା ଯୁଗ୍ମ ହେବ। ଏଇଟା ହେବ ତା ଠିକଟା ହେଲା ଯୁଗ୍ମ ଗ ତଳେ ମ ଫଳା, ଏଇଟା ମ ଫଳା। ତେଣୁ ଏଇଟା ଯୁଗ୍ମ ବା କେବଳ ଅଯୁଗ୍ମ ସଂଖ୍ୟା ଅଛି। ଏଇଟା ଯୁଗ୍ମ, ଏଇଠି ହେବ ମ ଫଳାଟେ। ତେଣୁ ଏଇ ସଂଶୋଧନଟି କରିବା, ଯୁଗ୍ମ ଜାଗାରେ ଯୁଗ୍ମ ହେବ। ତାପରେ 131 ପୃଷ୍ଠାକୁ ଆସିବା। 131 ପୃଷ୍ଠାରେ ଗୋଟିଏ ଭୁଲ ଅଛି। ହାତୀ ସଂଖ୍ୟା 9203ଟି, ଏଠାରେ ଭୁଲଟି ଅଛି, ତାକୁ ସଂଶୋଧନ କରିବା। ଓଡ଼ିଶା ଓ କର୍ଣ୍ଣାଟକରେ ମୋଟ ହାତୀ ସଂଖ୍ୟା 9203ଟି, 9203ଟି ଯେଉଁ ଦିଆହେଇଛି ସେଟା 9103ଟି। ଏଇଠି ହେଲା ଏଇ ଦୁଇଟି ହେଇଯିବ 1, 9103ଟି ଅଛି। ଏଇଠି 131 ପୃଷ୍ଠାର ଏଇ ଭୁଲଟି ଆମେ ପାଇଲେ। ତାପର ଭୁଲ ଅଛି 139 ପୃଷ୍ଠାରେ। 139 ପୃଷ୍ଠା, 139 ପୃଷ୍ଠାରେ ଏଇ ଭୁଲଟା ଅଛି। ଏଠି ଯେଉଁ ଦୀପକ ଅଛି ସେଇଟା ଦରେ ଦୀର୍ଘେଇ ହେବ, ଏଇଟା ଦୀପକ ହେବ।
ଏବଂ ଯେଉଁ ନେଟ୍ ଲେଖା ହେଇଛି, ମୁଦ୍ରା କିମ୍ବା ନେଟ୍, ସେଟା ନୋଟ୍ ହେବ। ଏଇଟା ଏ ଭୁଲଟି, ସେଟା ନୋଟ୍ ହେବ। ତେଣୁ ଏଇ ଦୁଇଟି ଭୁଲ ଅଛି 139 ପୃଷ୍ଠାରେ। ତା ବାଦ ଯିବା 181 ପୃଷ୍ଠାକୁ। 181 ପୃଷ୍ଠାରେ, ସରି, 140 ପୃଷ୍ଠା, 140 ପୃଷ୍ଠାରେ ମଧ୍ୟ ଭୁଲଟି ଅଛି। ସେଇଠି ହେଉଛି 1 ନମ୍ବର ଘ ଯେଉଁ ପ୍ରଶ୍ନ ଅଛି, ଏଇ ଘ ପ୍ରଶ୍ନରେ ଏ ଯେଉଁ 2005 2507 ଅଛି, ସେଠି ଚେଞ୍ଜ ହେଇ ହେବ 8803। ତେଣୁ ଏଇଟା ଆମେ ପରିବର୍ତ୍ତନ କରିବା ଯେ 2503 ଜାଗାରେ ଲେଖିବା 8803, ଏଇଟା ଲେଖିବା, ତାମାନେ 8803 ଆମେ ଲେଖିବା। ଏଇ ଘ ପ୍ରଶ୍ନଟି ଭୁଲ ଅଛି। ତା ବାଦେ ଯିବା 181 ପୃଷ୍ଠାକୁ। 181 ପୃଷ୍ଠା, 181 ପୃଷ୍ଠାରେ ଯେଉଁ ଘଣ୍ଟା ଗୁଡ଼ିକ ଅଛି, ଯେତେ ଘଣ୍ଟା ଚିତ୍ର, ଏଇଟା ପରିବର୍ତ୍ତନ 182 ପୃଷ୍ଠାରେ ଘଣ୍ଟା ଚିତ୍ର ସବୁ ହେବ। 182 ପୃଷ୍ଠାରେ ଯେଉଁ ଘଣ୍ଟା ଚିତ୍ର ଅଛି, ଏଇ ଘଣ୍ଟା ଚିତ୍ର ଗୁଡ଼ିକ ସେଠି କରାଯିବ। 81 ପୃଷ୍ଠାରେ 82 ପୃଷ୍ଠାର ଘଣ୍ଟା ଚିତ୍ର ଭଳି ଘଣ୍ଟା ଚିତ୍ର କରାହେବ। ଏଇ ଘଣ୍ଟା ଚିତ୍ର ପରିବର୍ତ୍ତେ ସେଇ ଘଣ୍ଟାର ଚିତ୍ର ହେବ। ଏ ଗଲା 182 ପୃଷ୍ଠାର ଥିବା ଭୁଲ, 181 ପୃଷ୍ଠାରେ ଥିବା ଭୁଲ। ତା ବାଦେ 201 ପୃଷ୍ଠା। 201 ପୃଷ୍ଠାରେ ଏଇ ଯେଉଁ 12 ଗୁଣନ 13 ସମାନ 100, ଗୁଣଫଳ ହେଲାଣି 156। ଏଟାରେ କହିଛି ଏଇ ଗୁଣଫଳର ଏକକ ଅଙ୍କ ଗୁଡ଼ିକ ନାଲି ରଙ୍ଗ ହେବ। ଏଇ ଯେଉଁ ଏକକ ଅଙ୍କ ଗୁଣଫଳର, ଗୁଣଫଳ ଉପରଟି ନୁହେଁ, ଏ ଯେଉଁ ଗୁଣଫଳର ଏକକ ଅଙ୍କ, ଏଇଟା ଗୁଣଫଳର, ଏହି ଗୁଣଫଳରେ ଏକକ ଅଙ୍କ ଗୁଡ଼ିକ, ସବୁ ଏକକ ଅଙ୍କଟି ନାଲି ରଙ୍ଗ ହେବ। ଏକକ ଅଙ୍କ ଗୁଡ଼ିକ ନାଲି ରଙ୍ଗ ହେବ। ଯେତେ ଏକକ ଅଙ୍କ ଅଛି, ଏଇଟା ଗୋଟିଏ, ତା ବାଦେ 13, ଏଇଟା, ଏ ଏକକ ଅଙ୍କ ଗୁଡ଼ିକ ନାଲି ରଙ୍ଗ ହେବ। ପ୍ରତ୍ୟେକ କ୍ଷେତ୍ରରେ ସଂଖ୍ୟାଦ୍ୱୟ ଏବଂ ସେମାନଙ୍କର ଗୁଣଫଳରେ କିଛି ସଂରଚନା ଦେଖୁଛ କି? ଅନ୍ୟ ସବୁ ଠିକ୍ ଅଛି। ତେଣୁ ଏଇଟା ନାଲି ରଙ୍ଗ ହେବ। ଏତିକି ଅଛି ତୁମର ଚତୁର୍ଥ ଶ୍ରେଣୀରେ ଭୁଲ।
ସବୁ ପିଲାଙ୍କ ପସନ୍ଦ ଖମ୍ବୁକ୍ ଖମ୍ବୁକ୍।
ନେଇ ଯାରେ, ନେଇ ଯାରେ ସାଙ୍ଗରେ ତୁ ଖମ୍ବୁକ୍ ଖମ୍ବୁକ୍। ନେଇ ଯାରେ, ନେଇ ଯାରେ ସାଙ୍ଗରେ ତୁ ଖମ୍ବୁକ୍ ଖମ୍ବୁକ୍।
ପ୍ରଥମ ଶ୍ରେଣୀରୁ ନବମ ଶ୍ରେଣୀ ଯାଏଁ କମ୍ବୁକ୍ 2027। ଡିପିପି ଶିଶୁ ମନ୍ଦିର ସମିତି ଓ ସଂସ୍ଥାନ ପାଇଁ ନୂଆ ନୂଆ ବୁକ୍, ଜମ୍ବୋ କମ୍ବୁକ୍।